Welcome to Swapna's Academy, class 6 ପିଲାମାନେ। ତୁମ ଇଂଲିଶ ଜସ୍ମିନ୍ ବହିର ଫାର୍ଷ୍ଟ ଚାପ୍ଟର ହେଉଛି ଏ ବଟଲ୍ ଅଫ୍ ଡ୍ୟୁ। ଆଜି ପିଲେ ଏଇ ଚାପ୍ଟରଟିକୁ ଅତି ସରଳ ଏବଂ ସହଜ ଭାଷାରେ ବୁଝିବା। ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଚାପ୍ଟରଟିର ନାଁ ହେଲା ଏ ବଟଲ୍ ଅଫ୍ ଡ୍ୟୁ, ଯାହାର ଅର୍ଥ ହେଲା, ବଟଲର ଅର୍ଥ କ'ଣ? ବୋତଲ। ଡ୍ୟୁର ଅର୍ଥ ହେଲା ଶିଶିର ବା କାକର। ଏ ବଟଲ୍ ଅଫ୍ ଡ୍ୟୁର ଅର୍ଥ ହେଲା ଗୋଟେ ବଟଲ ବା ଗୋଟେ ବୋତଲ ଶିଶିର ବା କାକର। ଆସ ପଢ଼ିବା। Ramanath was the son of a rich landlord. Ramnath ଥିଲା ଜଣେ ଧନୀ ଜମିଦାରଙ୍କର ପୁଅ। His father left him large area of land when he died. ଯେତେବେଳେ ତାଙ୍କ ବାପା ମରିଗଲେ, ସେତେବେଳେ ସେ ଗୋଟେ ବହୁତ ବଡ଼ ଆକାରର ଜମି ତାଙ୍କ ପାଇଁ ଛାଡ଼ି ଦେଇ ଯାଇଥିଲେ। But Ramanath did not spend even one day looking after his land. କିନ୍ତୁ ରାମନାଥ ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ଜମିର ଦେଖାଶୁଣା କରିବାରେ ଗୋଟେ ଦିନ ବି ଅତିବାହିତ କରିନଥିଲେ। This was because he had a funny idea. ଏମିତି ସେ କାହିଁ କରୁଥିଲେ? କାହିଁକି ନା ତାଙ୍କର ଗୋଟେ ବିଚିତ୍ର ଧାରଣା ଥିଲା। ଫନି ଆଇଡ଼ିଆ, ଫନି ଆଇଡ଼ିଆ ମାନେ କ'ଣ? ବିଚିତ୍ର ଧାରଣା। He believed there was a magic potion that could turn any object into gold. ସେ ବିଶ୍ୱାସ କରୁଥିଲେ ଯେ ଏମିତି ଗୋଟେ ମ୍ୟାଜିକ୍ ପୋସନ୍ ଅଛି, ମ୍ୟାଜିକ୍ ପୋସନ୍ ମାନେ ଯାଦୁକି ଗୋଟେ ତରଳ ପଦାର୍ଥ, that could turn any object into gold, ଯାହାକି ପ୍ରତ୍ୟେକ କୌଣସି ଜିନିଷକୁ ବି ସୁନାରେ ପରିଣତ କରିଦେଇ ପାରୁଥିଲା। He spent all his time learning more about this magic potion. ସେ ତାଙ୍କର ସମସ୍ତ ସମୟ ଅତିବାହିତ କରୁଥିଲେ କେଉଁ କାମରେ? ଶିଖିବା କାମରେ। କ'ଣ ଶିଖିବା କାମରେ ନା ଆବାଉଟ୍ this magic ପୋସନ୍। ଅଧିକ ମ୍ୟାଜିକ୍ ପୋସନ୍ ବିଷୟରେ ଅଧିକ ଶିଖିବା ପାଇଁ ସେ ନିଜ ସମୟ ଗୁଡ଼ାକ ସବୁ ଅତିବାହିତ କରୁଥିଲେ। People cheated him often. ଲୋକମାନେ ତାଙ୍କୁ ବାରମ୍ବାର ଧୋକା ଦେଉଥିଲେ, ଚିଟ୍ କରୁଥିଲେ ତାଙ୍କ ସହିତ। Promising to tell him about it. ତାଙ୍କୁ ପ୍ରମିସ୍ କରୁଥିଲେ ସେ ବିଷୟରେ ସବୁ କହିବା ପାଇଁ, କିନ୍ତୁ ତାଙ୍କୁ ସେ ବିଷୟରେ କିଛି କହୁନଥିଲେ। ତାଙ୍କ ସହିତ ବହୁତ ଚିଟିଂ କରୁଥିଲେ। But he did not give up. କିନ୍ତୁ ସେ ଚେଷ୍ଟା କରିବା ଛାଡ଼ୁନଥିଲେ। ଗିଭ୍ ଅପ୍ ମାନେ କ'ଣ? ଷ୍ଟପ୍ ଟ୍ରାଇଂ। ଚେଷ୍ଟା କରୁ ଛାଡ଼ିବାକୁ ଚେଷ୍ଟା କରୁନଥିଲେ, ଛାଡ଼ିବା ଚେଷ୍ଟା କରୁନଥିଲେ। ଟ୍ରାଇଂ, ସବୁବେଳେ ଚେଷ୍ଟା ଚଲେଇଥିଲେ। His wife Madhumati, ତାଙ୍କ ସ୍ତ୍ରୀର ନାଁ ଥିଲା କ'ଣ? ମଧୁମତୀ। Madhumati was tired of this. Madhumati ଏସବୁରେ ବିରକ୍ତି ହେଉଥିଲେ। ସେ ବହୁତ କ'ଣ କ୍ଳାନ୍ତ ହୋଇଯାଇଥିଲେ। She was also worried because, ସେ ଆଉ କ'ଣ ହେଇଥିଲେ? ୱରିଡ୍ ଥିଲେ, ଚିନ୍ତିତ ଥିଲେ। କାହିଁକି? କାହିଁକି ସେ ଚିନ୍ତିତ ଥିଲେ? Because she saw how much money Ramanath was spending. ସେ ଦେଖିଥିଲେ ରାମନାଥ କେତେ ସାରା ପଇସା, ଟଙ୍କା ସବୁ ଖର୍ଚ୍ଚ କରୁଥିଲେ ଏଇସବୁ କାମରେ। ସେ ମ୍ୟାଜିକ୍ ପୋସନ୍ ପଛରେ ଦୌଡ଼ି ଦୌଡ଼ି ସେ ବହୁତ ସାରା ପଇସା ଖର୍ଚ୍ଚ କରିଥିବାର ତାଙ୍କ ସ୍ତ୍ରୀ ଦେଖିଥିଲେ। She was sure, ସେ ନିଶ୍ଚିତ ଥିଲେ ଯେ soon they would be without money. ବହୁତ ଶୀଘ୍ର ସେମାନଙ୍କର ଅବସ୍ଥା ଏମିତି ହେବ ଯେ ତାଙ୍କ ପାଖରେ କିଛି ବି ଟଙ୍କା ପଇସା ନଥିବ। One day a famous sage called Mahipati. ଦିନେ କ'ଣ ହେଇଛି? ଜଣେ ଫେମସ୍ ମାନେ ପ୍ରସିଦ୍ଧ, ସେଜ୍, ସେଜ୍ ମାନେ କ'ଣ? ଋଷି। ଜଣେ ପ୍ରସିଦ୍ଧ ଋଷି ଯାହାଙ୍କ ନାମ ଥିଲା କ'ଣ? ମହିପତି। ସେ ଆସିଥିଲେ ଟୁ there town, ତାଙ୍କ ସହରକୁ ଆସିଥିଲେ। Ramanath became his follower. Ramnath ତାଙ୍କର ଫଲୋଅର୍, ଫଲୋଅର୍ ମାନେ କ'ଣ? ଅନୁଗାମୀ ବା ଶିଷ୍ୟ। ରାମନାଥ ତାଙ୍କର ଶିଷ୍ୟ ହୋଇଗଲେ। And asked him about the potion. ତାଙ୍କୁ ସେଇ ମ୍ୟାଜିକ୍ ପୋସନ୍ ଯେଉଁ ଅଛି, ସେଇ ପୋସନ୍ ବିଷୟରେ ତାଙ୍କୁ ପଚାରିଲେ। To his surprise, the sage answered. ତାଙ୍କୁ ଆଶ୍ଚର୍ଯ୍ୟ କରି ସେ ଋଷି ଆନ୍ସର୍ ଦେଲେ, ଉତ୍ତର ଦେଲେ, ୟେସ୍, ହଁ, in my travel in the Himalayas, ଯେତେବେଳେ ମୋର ହିମାଳୟ ଯାତ୍ରା ସମୟରେ, I heard how you could make such a potion. ମୁଁ ସେଇଟା ଶୁଣିଥିଲି ଯେ କେମିତି ମ୍ୟାଜିକ୍ ପୋସନ୍ ତୁମେ ବନେଇ ପାରିବ। But it is difficult. କିନ୍ତୁ ଏହା ବହୁତ କଷ୍ଟ ସାଧ୍ୟ। Tell me, requested Ramanath. Ramnath ତାଙ୍କୁ ଅନୁରୋଧ କଲେ, ମୋତେ କୁହନ୍ତୁ। You have to plant a banana plant.
ଋଷି କ'ଣ କହିଲେ? You have to plant a banana plant. ତୁମକୁ ଗୋଟେ କଦଳୀ ଚାରା ରୋପଣ କରିବା ପାଇଁ ପଡ଼ିବ। And water it regularly. ନିୟମିତ ଭାବରେ ତାକୁ ପାଣି ଦେବା ପାଇଁ ପଡ଼ିବ। ୱିଥ୍ your own hand. ତୁମ ନିଜ ହାତରେ ଗୋଟେ କଦଳୀ ଚାରା ଲଗାଇବା ପାଇଁ ପଡ଼ିବ ଆଉ ତାକୁ ନିୟମିତ ପାଣି ଦେବା ପାଇଁ ପଡ଼ିବ। ଇନ୍ ୱିଣ୍ଟର, ୱିଣ୍ଟର ମାନେ କ'ଣ? ଶୀତ ସମୟରେ। The morning dew is on the leaves. ଶୀତ ସମୟରେ ସବୁ ଦେଖିଥିବ, ଗଛର ପତ୍ରମାନଙ୍କର ସବୁ କାକର ବୁନ୍ଦା ପଡ଼େ। ଡ୍ୟୁ ମାନେ କ'ଣ? ଯେଉଁ ଡ୍ରପ୍ସ ଅଫ୍ ୱାଟର, ପାଣି ବୁନ୍ଦା କେଉଁଠି ପଡ଼ିଥାଏ? ଅନ୍ ଲିଭ୍ସ, ପତ୍ର ଉପରେ ପଡ଼ିଥାଏ। ସେକୁ କହନ୍ତି ଶିଶିର ବା କାକର। ଡ୍ୟୁ ମାନେ ହେଲା ଶିଶିର ବା କାକର। You have to collect the dew. ତୁମକୁ ସେଇ ଶିଶିର ବା କାକରକୁ ସଂଗ୍ରହ କରିବା ପାଇଁ ପଡ଼ିବ। And store it in a bottle. ତାକୁ ନେଇକି ଗୋଟେ ବୋତଲରେ ଷ୍ଟୋର୍ କରିବାକୁ ପଡ଼ିବ, ମାନେ ସଂରକ୍ଷଣ ବା ରଖିବା ପାଇଁ ପଡ଼ିବ। When you have 5 litres of dew, ଯେତେବେଳେ ତୁମ ପାଖରେ 5 ଲିଟର କାକର ହେଇଯିବ, bring it to me. ମୋ ପାଖକୁ ଆଣ। ବ୍ରିଙ୍ଗ ମାନେ ଆଣିବା। I will chant some magic words. ମୁଁ କିଛି ମ୍ୟାଜିକ୍ ଶବ୍ଦ ଗୁଣୁଗୁଣେଇବା, କିଛି ମନ୍ତ୍ର କହିବି। Which will turn it into the magic potion. ଯେଉଁଟାକି ସେ କାକର ବୁନ୍ଦାକୁ, କାକର ଯେଉଁ 5 ଲିଟର ଥିବ, ତାକୁ କ'ଣ କରିଦେବ? ଗୋଟେ ମ୍ୟାଜିକ୍ ପୋସନରେ ପରିଣତ କରିଦେବ। A drop of the potion will change any object into gold. ସେ ଯେଉଁ ମ୍ୟାଜିକ୍ ପୋସନ୍ ହେଇଯିବ, ତାର ଗୋଟେ ବୁନ୍ଦା କୌଣସି ବି ଜିନିଷ, କୌଣସି ବି ଅବଜେକ୍ଟକୁ କେଉଁଥିରେ ପରିଣତ କରିଦେବ? ଗୋଲ୍ଡରେ ପରିଣତ କରିଦେବ। ନେକ୍ସଟ ପେଜ୍ ଦେଖ। ଏଇଠି ରାମନାଥ ବସିଛି ତଳେ ଆଉ ସେ ଯେଉଁ ସେଜ୍ ଋଷି ଅଛନ୍ତି, ସେ କେମିତି ଉପରେ ବସିଛନ୍ତି। ସବୁ ଋଷିଙ୍କ ଠାରୁ ରାମନାଥ ତାଙ୍କ କଥା ସବୁ ଶୁଣୁଛି। Ramnath was worried. Ramnath କ'ଣ ଚିନ୍ତିତ ଥିଲା। ବଟ୍ କାହିଁକି? Winter is only for a few month. ସେ କ'ଣ କହୁଥିଲା? ୱିଣ୍ଟର, ଶୀତ ଦିନ ତ କିଛି ମାସ ପାଇଁ। It will take me years to collect 5 litres of dew. ଏଇଟା କେତେ ସମୟ ନେଇଯିବ? ବର୍ଷ ବର୍ଷ ସମୟ ନେଇଯିବ। 5 ଲିଟର କାକର ସଂଗ୍ରହ କରିବା ପାଇଁ ବର୍ଷ ବର୍ଷ ଲାଗିଯିବ। You can plant as many banana plant as you want. ତାକୁ କ'ଣ କହିଲେ ଋଷି? ତୁମେ ଯେତେ ପାର ସେତେ ବାନାନା ପ୍ଲାଣ୍ଟ ଲଗେଇ ପାରିବ। ବଟ୍ ରିମେମ୍ବର, କିନ୍ତୁ ମନେ ରଖ, you must look after them yourself. କିନ୍ତୁ ତୁମେ ନିଜେ ହିଁ ତା'ର ରକ୍ଷଣାବେକ୍ଷଣ କରିବ। ଆଣ୍ଡ କଲେକ୍ଟ the Diu, ଆଉ ସେ ଯେଉଁ କାକରକୁ ସଂଗ୍ରହ କରିବ, ୱିଥ୍ your own hand, ତୁମ ନିଜ ହାତରେ ସେ ଡ୍ୟୁକୁ, ସେ କାକରକୁ ସଂଗ୍ରହ କରିବ। କିଏ କହିଲା ଏ କଥା? ଋଷି କହିଲେ ରାମନାଥକୁ। ତାପରେ ପିଲାମାନେ ଦେଖ, କ୍ୱେଶ୍ଚିନ୍ସ ଅଛି। ଆମେ ନେକ୍ସଟ ଭିଡ଼ିଓରେ ୟାର ପୁରା ଚାପ୍ଟରର ସବୁ କ୍ୱେଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ କରିବା। ଏବେ ମୁଁ ତୁମକୁ ଓଡ଼ିଆରେ ସବୁ ଭାଷା, ଓଡ଼ିଆ ଭାଷାରେ ଏଇଟାକୁ ସହଜରେ ବୁଝେଇ ଦେଉଛି। ନେକ୍ସଟ ଦେଖ, ପାର୍ଟ 2। Ramnath went home. ତାପରେ ଋଷିଙ୍କ ଠାରୁ ସବୁ କଥା ଶୁଣିଲା ପରେ ରାମନାଥ ତା ଘରକୁ ଗଲା। And talked to his wife. ତା ସ୍ତ୍ରୀ ସହିତ ସବୁ କଥାବାର୍ତ୍ତା ହେଲା। Then he started cleaning his large field. ତାର ଯେଉଁ ପଡ଼ିଆ ପଡ଼ିଥିଲା, ସବୁ ଅପରିଷ୍କାର ହେଇ ପଡ଼ିଥିଲା, ତାକୁ ସବୁ ସଫାସୁତୁରା କଲା। Which had been lying empty all these year. ଯେଉଁ ପଡ଼ିଆଟା ବର୍ଷ ସାରା ଖାଲି ହେଇକି ପଡ଼ିଥିଲା, ସେ ପଡ଼ିଆ ସବୁ ସଫାସୁତୁରା କଲା। There he planted rows and rows of banana plants. ସେଇଠି ସେ କ'ଣ କଲା? ଧାଡ଼ି ଧାଡ଼ି, rows and rows, rows and rows ମାନେ କ'ଣ? ଧାଡ଼ି ଧାଡ଼ି, ଧାଡ଼ି ଧାଡ଼ି କରିକି ସବୁ ବାନାନା ପ୍ଲାଣ୍ଟ ଲଗେଇଲା। He tended them carefully. ସେ ସେଇ ସବୁ ବାନାନା ପ୍ଲାଣ୍ଟର ଯେଉଁ ଲଗେଇଲା, ତାର ସବୁ ରକ୍ଷଣାବେକ୍ଷଣ କଲା ଯତ୍ନ ସହକାରେ। କେୟାରଫୁଲି, ଯତ୍ନ ସହକାରେ ସେ ବାନାନା ପ୍ଲାଣ୍ଟର ସବୁ ରକ୍ଷଣାବେକ୍ଷଣ କଲା। ଡ୍ୟୁରିଂ the winter month, ଶୀତ ମାସ ସମୟରେ, he collected the dew with great care. ସେ ସବୁ ଡ୍ୟୁକୁ, ଶିଶିର ବା କାକରକୁ ସଂଗ୍ରହ କଲା ଯତ୍ନର ସହକାରେ। His wife helped him too. ତା ସ୍ତ୍ରୀ ମଧ୍ୟ ତାକୁ ସାହାଯ୍ୟ କରୁଥିଲା। ତା ସ୍ତ୍ରୀର ନାଁ କ'ଣ ଥିଲା? ମଧୁମତୀ, ନାଇଁ? Madhumati gathered the banana crop. Madhumati କ'ଣ କଲା? ସବୁ ବାନାନା କ୍ରପ୍କୁ ଗ୍ୟାଦର୍ଡ ମାନେ ଏକାଠି କଲା। Took it to the market. ଟେକ୍ର past tense ଏଠି ଅଛି ଟୁକ୍। ମାର୍କେଟକୁ ସବୁ ନେଲା। And got a good price for it. ତା ପାଇଁ ଭଲ ଦୁଇ ପଇସା ଆଣିଲା, ରୋଜଗାର କଲା। କ'ଣ କଲା? ତାକୁ ମାର୍କେଟରେ ବିକିଲା, ତାପରେ ଭଲ ପଇସା ପାଇଲା। ଓଭର the years, ବର୍ଷ ସାରା, Ramnath planted more and more plants. Ramnath ଅଧିକରୁ ଅଧିକ ବାନାନା ପ୍ଲାଣ୍ଟ ସବୁ ଲଗେଇଲା। And they had a huge banana plantation. ତାଙ୍କର ବହୁତ ସାରା ବାନାନା କଦଳୀ ବଗିଚା ସବୁ ହେଇଗଲା।
At the end of 6 years, 6 ବର୍ଷ ଶେଷରେ, he finally had his 5 litres of dew. ଶେଷରେ ତା ପାଖରେ କେତେ ହେଇଗଲା ଡ୍ୟୁ? 5 ଲିଟର୍ସ। ସେ ଯେଉଁ ଋଷି କହିଥିଲେ ତମର 6 ଲିଟର, 5 ଲିଟର, ସରି, 5 ଲିଟର ବାନାନା ଗଛରୁ ଯେତେବେଳେ ଡ୍ୟୁ ଆସିବ, ତାପରେ ଆସି ମୋତେ ସେଇଟା ଦେବ। Carefully he took the bottle to the sage. ଯତ୍ନର ସହକାରେ ସେ ବଟଲକୁ କୁଆଠିକି ନେଲେ? ଋଷିଙ୍କ ପାଖକୁ ନେଲେ। The sage smiled. ଋଷି ହସିଲେ। ଋଷି ହସିକି କ'ଣ କଲେ? The sage smiled and muttered. ହସିକି ଗୁଣୁ ଗୁଣୁ ହେଇକି କିଛି ମନ୍ତ୍ର ଫୁଙ୍କିଲେ। ଓଭର the water, ସେ ଯେଉଁ ପାଣି ଦେଲା ନା, ସେ ପାଣିରେ ଗୁଣୁ ଗୁଣୁ ହେଇକି କିଛି ମନ୍ତ୍ର ଫୁଙ୍କିଲେ। Then he returned the bottle. ତାପରେ ରାମନାଥକୁ ତା ବଟଲକୁ ଫେରେଇ ଦେଲେ। ଆଣ୍ଡ ସେଡ୍, ଆଉ କହିଲେ, "Try it out." ଏବେ ଟ୍ରାଏ କର, ଚେଷ୍ଟା କର। Ramanath sprinkled a few drops. Ramnath କ'ଣ କଲା? ସ୍ପ୍ରିଙ୍କିଲ୍ଡ। ସ୍ପ୍ରିଙ୍କିଲ୍ଡ ମାନେ ଛିଞ୍ଚିଲେ। କ'ଣ ଛିଞ୍ଚିଲେ? Few drops on a copper vessel. କିଛି ବୁନ୍ଦା ଗୋଟେ କପର ଭେସେଲରେ ଉପରେ ଛିଙ୍କିଲେ, ଛିଞ୍ଚିଲେ, ସରି, ଛିଞ୍ଚିଲେ। ଆଣ୍ଡ ୱେଟେଡ୍ ଫର୍ ଇଟ୍. ତାପରେ ଅପେକ୍ଷା କଲେ। କ'ଣ ପାଇଁ ଅପେକ୍ଷା କଲେ? ଟୁ ଟର୍ନ ଇଣ୍ଟୁ ଗୋଲ୍ଡ। କେତେବେଳେ ସେ କପର ଭେସେଲ୍ସଟା ଗୋଲ୍ଡରେ, ସୁନାରେ ପରିଣତ ହେବ। To his surprise, nothing happened. କ'ଣ ହେଲା? ତାକୁ ଆଶ୍ଚର୍ଯ୍ୟ କରି କିଛି ବି ଘଟଣା ଘଟିଲା ନାହିଁ। "This is cheating," he told to the sage. ସେ ଋଷିଙ୍କୁ କ'ଣ କହିଲା? ଆପଣ ବି ମୋ ସହିତ ଚିଟିଂ କଲେ। "I have wasted 6 precious years of my life." ସେ କହିଲେ କି ମୁଁ ମୋ ଜୀବନର ଛଅଟି ମୂଲ୍ୟବାନ ବର୍ଷ ମୋ ଜୀବନର ମୁଁ ନଷ୍ଟ କରିଦେଲି। But sage Mahipati only smiled. କିନ୍ତୁ ଋଷି ମହିପତି କ'ଣ କଲେ? କେବଳ ହସିଲେ। ଆଣ୍ଡ କଲ୍ଡ ମଧୁମତି। ତା ସ୍ତ୍ରୀ ଥିଲା ମଧୁମତି, ତାଙ୍କୁ ଡାକିଲେ, ମଧୁମତିକୁ ଡାକିଲେ। ଟୁ କମ୍ ଫରୱାର୍ଡ଼, ଆଗକୁ ଆସିବା ପାଇଁ ଡାକିଲେ। She came with a big box. Madhumati ଆସିଲା, ଗୋଟେ ବଡ଼ ବାକ୍ସ ସହିତ ମଧୁମତି ଆସିଲେ। ହେଲା। When she opened, ଯେତେବେଳେ ସେ ବାକ୍ସ ଖୋଲିଲେ, they saw stacks of gold coins. ଯେତେବେଳେ ସେ ବାକ୍ସ ଖୋଲିଲେ, ସେ ବାକ୍ସ ଭିତରେ କ'ଣ ଥିଲା? Shiny stacks of gold coins. ସ୍ୱର୍ଣ୍ଣ ମୁଦ୍ରା ଥିଲା, ଚିକ୍ ଚିକ୍ କରୁଥିବା ସ୍ୱର୍ଣ୍ଣ ମୁଦ୍ରା ଥିଲା, ଯେଉଁଗୁଡ଼ାକି ସେ କଲେକ୍ସନ୍ କରିକି ରଖିଥିଲେ, କଲେକ୍ଟ କରିକି ରଖିଥିଲେ। କେଉଁଠୁ କଲେକ୍ଟ କରିଥିଲେ? ସେ ଯେଉଁ କଦଳୀ ସବୁ ବିକିଥିଲେ, ସେଇଠୁ କଲେକ୍ଟ କରିଥିଲେ ମାର୍କେଟରୁ। Now the sage turned to the very surprised Ramanath and said. ତାପରେ ଋଷି କାହା ଆଡ଼କୁ ବୁଲିଗଲେ? ରାମନାଥ ଆଡ଼କୁ ବୁଲିଗଲେ ଏବଂ କହିଲେ, "There is no magic potion." ସେମିତି କିଛି ବି ମ୍ୟାଜିକ୍ ପୋସନ୍, ଯାଦୁକି ପାଣି ନାହିଁ, that can turn things into gold. ଯେଉଁଗୁଡ଼ା କି କୌଣସି ଜିନିଷକୁ ସୁନାରେ ପରିଣତ କରିବ, ସେମିତି କିଛି ବି ମ୍ୟାଜିକ୍ ପୋସନ୍ ନାହିଁ। You worked hard. ତମେ କଠିନ ପରିଶ୍ରମ କରିଲ। ଅନ୍ your land. କେଉଁଠି ପରିଶ୍ରମ କଲ? ତମ ଜମିରେ। ଆଣ୍ଡ କ୍ରିଏଟେଡ୍ this plantation. ଆଉ ବାନାନା ପ୍ଲାଣ୍ଟେସନ୍ କରିଲ। While you looked after the trees, ଯେତେବେଳେ ତମେ ସେ ଗଛ ଗୁଡ଼ାକର ସବୁ ଦେଖାଶୁଣା କରୁଥିଲ, your wife sold the fruit in the market. ତମ ସ୍ତ୍ରୀ କ'ଣ କରୁଥିଲେ ନା ସେଇ ଯେଉଁ ଫଳ ଗୁଡ଼ାକୁ ନେଇକି ମାର୍କେଟରେ ବିକୁଥିଲେ। That is how you got this money. ଏଇଟା ହେଉଛି ତମେ ଯେଉଁ ମନି ପାଇଲ, ଏଇସବୁ ଉପାୟରେ ତମେ ଏଇ ଟଙ୍କା ସବୁ ପାଇଛ। It was your hard work. ଏଗୁଡ଼ା ସବୁ ଥିଲା ତମର କଠିନ ପରିଶ୍ରମ, that created this wealth. ଏଇସବୁ ଏଇ କଠିନ ପରିଶ୍ରମ ଫଳରେ ହିଁ ତମେ ଏଇସବୁ ସମ୍ପଦ ପାଇଛ। Not magic. କୌଣସି ଯାଦୁ ନୁହେଁ। If I had told you about this earlier, ଯଦି ମୁଁ ତୁମକୁ ଏ ବିଷୟରେ ଆଗରୁ କହିଥାନ୍ତି, you would have not listened to me. ତୁମେ ମୋ କଥା ଶୁଣିନଥାନ୍ତ। So I have played a trick on you. ସେଥିପାଇଁ ମୁଁ ତୁମ ସହିତ ଗୋଟେ ଟ୍ରିକ୍ ଖେଳିଲି। Ramanatha understood. Ramanath, ଅଣ୍ଡରଷ୍ଟାଣ୍ଡର past tense ଅଛି ଅଣ୍ଡରଷ୍ଟୁଡ୍। ରାମନାଥ ବୁଝିପାରିଲେ। କ'ଣ ବୁଝିପାରିଲେ? The wisdom behind these words. କଥା ପଛରେ ଥିବା ଜ୍ଞାନକୁ ରାମନାଥ ବୁଝିପାରିଲେ। And worked even harder on his plantation from that day on. ସେଇ ଦିନ ପରଠାରୁ ରାମନାଥ କ'ଣ କଲେ? ସେଇ ଦିନ ପରଠାରୁ ରାମନାଥ ଅଧିକରୁ ଅଧିକ କଠିନ ପରିଶ୍ରମ କରିଲେ। ପିଲାମାନେ, ଏବେ ତମ ଚାପ୍ଟରଟା ସରିଗଲା। ଯଦି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ଆଉ ଯଦି ଚ୍ୟାନେଲରେ ନୂଆ ଥିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।